ଓଲିଭ ରିଡଲେ ସୁରକ୍ଷା ପାଇଁ ଚିନ୍ତାରେ ରାଜ୍ୟ ସରକାର। ଉପକୂଳ ଅଞ୍ଚଳ ଜଗିବେ ସ୍ୱତନ୍ତ୍ର ଫୋର୍ସ, ମୁତୟନ ହେବ ହାଇସ୍ପିଡ୍ ବୋଟ୍। ରାଜ୍ୟର ଚାରୋଟି ସ୍ଥାନରେ ହେବ ପେଟ୍ରୋଲିଂ ଘାଟି। 20 କିଲୋମିଟର ଭିତରେ ମାଛ ଧରା ମନା। ଓଲିଭ ରିଡଲେ ସୁରକ୍ଷା ପାଇଁ ଚିନ୍ତାରେ ଅଣ୍ଟା ଭିଡ଼ିଲେ ସରକାର। କଇଁଛ ଅଣ୍ଡା ଦେଉଥିବା ଉପକୂଳ ଅଞ୍ଚଳ ଜଗିବେ ସ୍ୱତନ୍ତ୍ର ଫୋର୍ସ, ମୁତୟନ ହେବ ହାଇସ୍ପିଡ୍ ବୋଟ୍। ଚାରୋଟି ସ୍ଥାନରେ କରାଯିବ ପେଟ୍ରୋଲିଂ ଘାଟି। ସମୁଦ୍ରରେ ବେଆଇନ ଭାବେ ମାଛଧରା ଟ୍ରଲର ବୁଲୁଥିବାରୁ ବହୁ କଇଁଛଙ୍କ ମୃତ୍ୟୁ ହେଉଛି। ଏହାକୁ କିପରି ରୋକାଯାଇପାରିବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ରାଜନଗର ବନ୍ୟପ୍ରାଣୀ, ଭଦ୍ରକ ବନ୍ୟପ୍ରାଣୀ, ବ୍ରହ୍ମପୁର ଡିଭିଜନରେ କଇଁଛଙ୍କ ସୁରକ୍ଷା ପାଇଁ ହାଇସ୍ପିଡ୍ ବୋଟ୍ ମୁତୟନ ହେବ। ସେହିପରି ବାବୁବାଲି, ଅଗରନାସୀ, ନୂଆଦେବୀ, ନାସିଦ୍ୱୀପ, ପୁରୁଣାବନ୍ଧ ଆଦି ସମୁଦ୍ରରେ ଯାତାୟାତରେ ପେଟ୍ରୋଲିଂ ହେବ। ସେହିପରି ନଭେମ୍ବର 1ରୁ ମେ 31 ତାରିଖ ମଧ୍ୟରେ ଧାମରା, ଦେବୀ ଓ ଋଷିକୁଲ୍ୟା ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ 20 କିଲୋମିଟର ମଧ୍ୟରେ ମାଛ ଧରିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।